ପାଇଁ ଶାଢ଼ୀ, ରଜ ପାଇଁ ସ୍ପେଶାଲ। ଏଇଟା ଗୋଟେ କଟନ ଶାଢ଼ୀ। ଏଇଟା ଗୋଟେ କଟନ ଶାଢ଼ୀ। ନାଇଁ, ଏଇଟା ପାଟି କରନି, ପାଟି କରନି। ଇଏ ହେଉଛି, ଇଏ ଗୋଟେ କଟନ ଶାଢ଼ୀ। ବାବା, ରହିଥାଅ ଟିକେ।
ମୋରି ହାତ ମାପ ଯୋଉ ଛଅ କହିଲି ଯେ ସେ
ଇଏ ଗୋଟେ କଟନ ଶାଢ଼ୀ, ଚାରିଟା କଟନ ଶାଢ଼ୀ। ରହିଥା, ରହିଥା, ମୁଁ ଦଉଛି, ମୁଁ ଦଉଛି, ଦଉଛି। ଆଉ ଇଏ ଆଇଛି। ଏଇଟା ମାମା ହାତକୁ ହବ ବୋଧେ ଏ ଚୁଡ଼ିଟା। ତମ ହାତ ଚୁଡ଼ି ନିଅ। ଏଇଟା ଗୋଟେ ଚୁଡ଼ି ଆଉ ଇଏ ଗୋଟେ ଚୁଡ଼ି ସେଟ୍, ଝୁମକା ଚୁଡ଼ି। ମାମୁନ ପାଇଁ ଦିଟା ହେୟାର କ୍ଲିପ୍। ଇଲେ ମୋ ବାପ, ଲିପଷ୍ଟିକ୍।
ମୋ ପାଇଁ, ମୋ ବାବା ମୋ ପାଇଁ ଗୋଟେ ବଢିଆ ଲିପଷ୍ଟିକ୍ ଆଣିଛି।
ଦିଟା ଦିଟା।
ଲିପଷ୍ଟିକ୍ ତତେ ଆଉ ଟାଇମ୍ ପାଇବନି। ଗୋଟେ ରେଡ୍, ଗୋଟେ ପିଙ୍କ।
ହଁ, ଚୁଡ଼ି ହଉଛି, ଚୁଡ଼ି ହଉଛି ବା।
ଭାରି ଖୁସି। ଲିପଷ୍ଟିକ୍ ଲଗେଇଲେ କିଛି ଓଠ ଖରାପ କରିସାରିଲାଣି।
ଦେଖେଇ।
ଗଲା।
ଭଲ ରହିବ।
ହଁ, ଇଏ ଲିପଷ୍ଟିକ୍, ଲିକ୍ୱିଡ ଲିପଷ୍ଟିକ୍ ଟିକେ ରହିବ। ଦୁଇଟା କୁମକୁମ, ଭାଉଜ ଆମର କହିଥିଲେ କୁମକୁମ ଲଗେଇବେ, କୁମକୁମ। ବାବୁ, ଲାଇଟ୍ ଅଫ୍ କରିଦଉଛୁ। ଏଇଟା ଇଏ ମେହେନ୍ଦି ଆଣିଛନ୍ତି, ମେହେନ୍ଦି। ର କରୁ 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 କରୁ।
ମା, ମେହେନ୍ଦି ଦିଟା
ନେଲ୍ ପଲିସ୍। ଏଇଟା ଗୋଟେ କଲର, ଏଇଟା ଗୋଟେ କଲର।
ଖାଇସାରିଲା ପରେ ପୁଣି ଆଉଥରେ ସକାଳ ପାଖରେ।
ଏତ ସବୁ ଆସିଲା ମାମୁନୁ ପାଇଁ, ମାମୁନୁ ଆଉ ଭାବିଙ୍କ ପାଇଁ। ନିଅ। ଡ୍ରେସ୍ ଆଣି ଦେଖେ।
ଡ୍ରେସ୍।
କଣ ସେଟା? ତା ଚୁଡ଼ି, ଚୁଡ଼ି, ଚୁଡ଼ି ଦେ, ମୋ ହାତକୁ ଦେଇଦେ। ଇଏ ଦେଖେ, ଚୁଡ଼ି କେମିତିଆ ମାମୁନି?
ଏଇଟା ପିନ୍ଧିଛି ଆଉ
ଦେଖେ କେମିତି ଅଛି। ରହଲୋ, ଏ ଛୁଆରେ କଣ ହଉଛନ୍ତି ଲୋ ମା, ଉତ୍ପାତ।
ହାତରେ କହୁଛି ଆଉ ଏଇଆକୁ ପିନ୍ଧୁନୁ, ଗୋଟେ ଆଖି ଦୃଷ୍ଟିଆ ଦେଖାଯିବ। ଆଉ ପୁଣି ସେ ଥିଲେ ଥାଉନେ।
ଦେଖେ କେମିତିଆ ଚୁଡ଼ି ଆଣିଛି।
ଏଇ ଚୁଡ଼ି ବା।
ଏଇ ଚୁଡ଼ି ତ ବାବା ସେଇଠୁ ନେଇ ଆସିଥାନ୍ତେ, ଭଲ ହେଇଥାନ୍ତା।
ଏଇ କ୍ଲିପଟା ଭଲ ଲାଗୁଛି ଟିକେ।
ଏମିତି ଗୋଟେ ଆମ ମାହି ଲଗାଏ।
ସେ ଥାଉ, ସେ ସବୁ ରଖ।
କାଇଁ ତାକେ ବାଡ଼ଉଛ କିରେ? ଫେର ଆଣିଲା ଯାଇକି ତା ପାଇଁ ଚୁଡ଼ି।
ସେ କଣ ସବୁ ରଖ।
ଏଇଟା କଣ କ୍ଲିପ୍ ଦେଖେଇ ଦଉଛି, କରିବାକୁ ନାହିଁ।
ମା, ତୁ ମୁଁ ଯୋଉ
ଏଇ ଦିଟା ଫେର ଯାଇକି ହେୟାର କ୍ଲିପ୍ ଆଣିଲା। ଏ ଚୁଡ଼ି ମାମୁନ ପାଇଁ ତାର, ଏ କ୍ଲିପ୍। ଆଉ କ'ଣ ଆଣିଲା? ଆଉ କିଛି?
ଆଣିଥିଲା ତ ଆଗରୁ।
ମାମା, ଟିକେ ପୁଅ କଣ ନେଇ ଦଉଠି, କୁଆଡ଼େ ଗଲା?
ଆଣିଥିଲା ନା।
ଏଇଟା କ'ଣ ଲେଗିନ୍ସ? ଏଇଟା କ'ଣ ଟପ୍ସ? ଫେର ତୋର ଆସିଲା ଦି ତିନିଟା।
ଏ ଦିଟା କ୍ଲିପ୍।
ନା, ଏଇଟା ତା ତଳଟା।
ପୁଅକୁ ଟିକେ ଅନା ମାମା, ଟିକେ ପୁଅକୁ ଅନା।
ସେ ତାର ବାଲା ପିନ୍ଧି ନାଇଁ, ତାର ବାଲା ପିନ୍ଧି ଏ କ୍ଲିପ୍।
ଫେର ଯାଇକି ନେଇକି ଆସିଲା ସ୍କର୍ଟ। ଏ ଗୁଗୁ।
ମୁଁ ଡ୍ରେସ୍ ପାଇଁ ଜାଣିଥିଲି।
ଏଇ ଟପ୍ସଟା ଭଲ ହେଇଛି, ଟପ୍ସ।
ହଁ, ସେଇଟା ଭଲ ଦିଶୁଛି ମତେ। ଏଇ କଲରଟା କାହିଁ ଦୁଶିଲା, ଛାଡ଼।
ତା ସହିତ ଏ ଲେଗିନ୍ସ, ଲେଗିନ୍ସ।
ମାମା, ତା ସାଙ୍ଗ ପିନ୍ଧୁଥିଲା, ବାବା କହିଲେ ନାଇଁ, କଲରଟା ଭଲ ଲାଗୁନି, କଲରଟା।
ବ୍ଲୁ କଲର ଲେଗିନ୍ସ କଣ ପାଇଁ ବ୍ଲୁ କଲର?
ଏଇ କଲରଟା ଯାହା ପିନ୍ଧୁଥିଲୁ ଆଇଲୁ।
ଫେର ଯାଇକି ନେଇକି ଆସିଲା। ବାବୁନୁ, ସେ ଚେୟାର ଉଠା। ବାବୁ, ସେ ଚେୟାରଟା ଉଠେଇ ଦଉଠି, ତା ଗୋଡ଼ ରହିଯିବ, ତା ଗୋଡ଼ ରହିଯିବ। ହଁ, ଜଗୁର ନ୍ୟୁ ଡ୍ରେସ୍, ଆମ ଗୁଗୁର ବି ନ୍ୟୁ ଡ୍ରେସ୍। ହଁ, ରଜ ଆଉ ନା ଚାଲିଛି। ଏମାନେ ମାମୁନିର ବି ନ୍ୟୁ ଡ୍ରେସ୍ ଏଇଠି। ମାମୁନିର କେତେ ହଳ ଡ୍ରେସ୍ ହେଇଗଲା?
ଚାରିଆଡ଼। ତୁ ଯୋଉ ମୁଣ୍ଡରେ ପାହାଡ଼ ପର୍ବତ କରୁଛୁ, ଭାରି ଅବାଗିଆ। ପିନ୍ଧି ମୋର ଥୁଆ ହେଇଛି। ଆଉ ଆମ ଭାଉଜ ବି ତାଙ୍କର ଗୋଟେ ନୂଆ ଶାଢ଼ୀ ପିନ୍ଧୁଛନ୍ତି। ଇସ୍, ଦେଖ, ପୁରା ରାଜନନ୍ଦିନୀ।
ଏଇ ଶାଢ଼ୀ ସେ କଣ କଲା କେଜାଣି?
ଭାଉଜଙ୍କର ଏଇଟା।
ହାପି ରଜ।
ମମ୍ମି କହିଦିଅ।
Happy Raja. Good morning.
ଚାଲ, ସମସ୍ତଙ୍କୁ ମୋ ତରଫରୁ happy Raja. Good morning, welcome to my channel. କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ରଜ କିଏ କେମିତି ପାଳନ କଲା ନିଶ୍ଚୟ ସମସ୍ତେ ସେୟାର କରିବେ, ଆଉ ଆମେ କେମିତି ପାଳନ କଲୁ ନିଶ୍ଚୟ ସେୟାର କରିବୁ।
ଗୋବର ଟିକେ କରିଦିଅ।
ବାବା, ହାଇ କହିଦେବ ଟିକେ। ମୋ ବାବାର ନ୍ୟୁ ଡ୍ରେସ୍ ଦେଖ।
ଦେଖା ତ ଡ୍ରେସ୍ ଟିକେ ଦେଖ।
କହିଦେବ ଟିକେ ହାଇ। Good morning. କେମିତି ଅଛନ୍ତି? ଭଲ ଅଛନ୍ତି ତ? ତାକୁ ଲାଜ ମାରୁଛି। ଭାଉଜ ଅଛନ୍ତି ବୋଲି ତାକୁ ଲାଜ ଲାଗୁଛି। ଚାଲ, ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ଯାଇ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ଆଉ ଭୁଲ ଥିଲେ ନିଶ୍ଚୟ କମେଣ୍ଟ କରନ୍ତୁ। ଚାଲନ୍ତୁ, ଆମର ପୋଡ଼ ପିଠା ଖାଇବା। ହଁ, ମୁଁ ଡ୍ରେସ୍ ପିନ୍ଧିକା ମୋତେ ଗରମ ହେବ। ମୁଁ ଆଉ ଟିକେ ପରେ ଗାଁକୁ ଯିବି। ଆମେ ସବୁଦିନ ବାହାରୁଛୁ ଗାଁକୁ ଯିବୁ ଯିବୁ ବୋଲି ଯାଇପାରୁନୁ। କିନ୍ତୁ ଭାଇ ତ ଲାଇଟ୍ ଦେଲେନି। ହଁ, ଆଉ ଚାଲ, ଛୁଆମାନଙ୍କୁ ଖୋଇଦେବା। ଆଉ ଭାଉଜ ଆମର ପୋଡ଼ ପିଠାରୁ ହେଇଛି ପୋଡ଼ ପିଠା।
କାଟିଦେଲି। ପୂଜିଥିଲି।
ଦେଖେଇ ଦଉଛି ବ୍ୟାକ୍ କ୍ୟାମେରାରେ। ପୋଡ଼ ପିଠା ଅଳ୍ପ କଟା ହେଇକି ଦିଆ ପୂଜା ହେଇଛି ଚାରିଆଡ଼େ। ଆଉ ଚାଲ, ଆମେ କ'ଣ ପୋଡ଼ ପିଠା ହେଇଠି।
ଖାଇଦିଅ। ଆଉ ରୋଷେଇ ହବ।
ଆଉ
ବେଙ୍ଗୁଲି।
ଗୁଜୁରାତିଟା।
ବେଙ୍ଗୁଲି।
ଚାଲ, ଖାଇବ ଚାଲ। ମସ୍ତ ହେଇଛି।
ଦେଇକିରି ଆସେ।
ରଜର ଆଲୋ ମା ରଜ ସଜ ହଉଛି ସକାଳୁ। ରାତି 4ଟାରେ ଉଠି ଗାଧେଇ ବୋପାଲୋ ଅଳତା ଦେଖୁଛି, ମାଇଁ ତୋର ସଜ ହଉଛି। ଏଇ ନନ୍ଦୁ, ଭିଡ଼ି। ହଉ, ତମେ ସଜ ହୁଅ। ଏଇଠି ଫ୍ୟାନ୍ଟା ବୁଲୁଛି। ପାରା ଆମ ଘରେ କିନ୍ତୁ ପାରା ବସା କରୁଛି, ଉପରେ ପାରା ବସା କରୁଛି। ପାରା ତାର ଆଉଛି। ପାରା ସେ କବଡ଼ ଉପରେ ବସା କରିଛି। ତା ସେଇଠି ତା ଛୁଆ ଆଉ ଗୋଟେ ପାରା ଅଛି, ତା ଛୁଆ ବି ଅଛି। ଦେଖନ୍ତୁ, ମୋର ରଜର ନ୍ୟୁ ଡ୍ରେସ୍। ମୁଁ ପିନ୍ଧିନି, ଗରମ ହେଉଛି ବୋଲି। ଏବେ ପିନ୍ଧିଦେବା। ଆଉ ସମସ୍ତେ ପିନ୍ଧିଲାଣି, ମୁଁ ଏଇଟା ପିନ୍ଧିଦେବି। ଆଉ ଏଇଟା ଟିକେ ଆକ୍ଚୁଆଲି ଫିଟିଂ କରିନି ତ, ସେଇଥିପାଇଁ ପିନ୍ଧିନି। ଯାଉଛି ପିନ୍ଧିଦେବି। ଗୁଗୁ ଆସି ମୋତେ ଡାକିଲା, ମାମା, ତୋତେ ରୁନି କ'ଣ କହୁଛି? ମାଇକି ଡାକିଲାଣି ରୁନି। ସବୁ ଯାକ ମୁଣ୍ଡ ଖରାପ କରିଦେବେ, ପାଞ୍ଚଟା ହେଇଯିବେ। ଆଁ?
ବାବା, ତୁ ଚାଲ।
ହଉ, ଆଇସ୍କ୍ରିମ୍ ଖାଇବା।
ତୁ ଚାଲ, ମୋ ସହିତ ପଳେଇ ଆସ।
ଚାଲ। ଚାଲ, ଭାଉଜର ଆମର ରୋଷେଇ ବସିଲାଣି, ଭାତ। ଇଏ କ'ଣ ଭଣ୍ଡା?
ଭଣ୍ଡାଟେ ଗଛରେ।
କଲିଜା।
ଏଟା ମଟନଟା, ହଁ।
ଭାଇ, ଚିଙ୍ଗୁଡ଼ି ଆଣିଲନି କି? ଭାଇ, ଚିଙ୍ଗୁଡ଼ି ଦିଟା। ଚାଲୁ ଗାଁକୁ।
ଫୋନ ଗଳି ପଡ଼ିବ, ବାହାରକୁ ନେଇ।
ଆମର ଚାଲିଛି। ହନି ମଟନ କରୁଛି, ଆଳୁ ହରିକା ଭଜା ଭଜି କରୁଛି, ସେପଟେ ଚିଙ୍ଗୁଡ଼ି ଭାଜିବ। ଗାଁରେ ଏତେ ଗରମ ହଉଥିଲା ମା, ନିଆରେ ଜଣା ପଡ଼ୁନଥିଲା। ସେଇଠି ରୋଷେଇଟା ନା, ଏଇଟା ମଟନ, ସେଇଟା ଚିଙ୍ଗୁଡ଼ି। ଚାଲ, ଦଉନୁ, ମୁଁ ମସଲା କଷି ଦଉଛି।
ମସଲା
ସେ ମୁଁ କରିଦଉଛି।
ମଟନ୍ ହେଲା କଷା ହେଉଛି, ପ୍ରେସରରେ ଟିକେ ସିଝା ହେଇଗଲା ତ। ଆଉ ଏପଟେ ଚିଙ୍ଗୁଡ଼ି। ଗରମ ହେଉଛି ଗାଁରେ ମାନେ ଭୀଷଣ। ଏତେ ଗରମ ହେଉଛି, ମୁଁ ଆସିକି ଡ୍ରେସ୍ ଚେଞ୍ଜ କରିଦେଲି, ଆଉ ଡ୍ରେସ୍ ପିନ୍ଧିକି ରହିହେଲାନି। ଆଉ ଗୁଗୁ ଆଜି ଆମ ପାଖରେ ବସିକି 2-4 ଖଣ୍ଡ ମଟନ୍ ଖାଇଦେଲା, ତାପରେ ତାକୁ ନେଇ ଆସିକି ଶୋଇପଡ଼ିଛି। ଆଉ ମୁଁ ଆଉ ତାକୁ ଡାକିଲିନି। ମୁଁ ଏବେ ଚାଲିଲି ତାକୁ ଖୋଇଦେବି। ଆଉ କେତେ ଗରମ ଲାଗୁଥିଲା ମା। ବିନି ମ୍ୟାଡ଼ାମ୍ ଅନ୍ଧାରେ ଦେଖ, ଦେଖାଯାଉନି ତା ମୁହଁ।